ଏବେ ଚାଲିଛି କଞ୍ଚା ଆମ୍ବର ସିଜିନ୍। କଞ୍ଚା ଆମ୍ବର ବିଭିନ୍ନ ପ୍ରକାର ଖଟା ରେସିପି ଆପଣମାନେ ନିଶ୍ଚିନ୍ତ ଭାବରେ ଚ୍ୟାନେଲ୍ ମାଧ୍ୟମରେ ସବୁ ଦେଖୁଥିବେ। ଆଜି ମୁଁ ସେମିତି ଗୋଟେ କଞ୍ଚା ଆମ୍ବର ଖଟା, ମିଠା ଆମ୍ବର ଖଟା ରେସିପି ଆଣିଛି, ଯାହାକୁ କି ଆପଣମାନେ ବହୁତ ଦିନ ଧରି ଖାଇପାରିବେ ଆଉ ବର୍ଷେ ଯାକ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଅତି ସୁନ୍ଦର ଖଟା ରେସିପିଟି। ଆଉ ଏଇଟାକୁ ଯଦି ଆପଣମାନେ ଏମିତି ବନେଇକି ଗୋଟେ ଜାର୍ରେ ଭରିକି ରଖନ୍ତି, ବର୍ଷ ଯାକ ଆପଣମାନେ ଏମିତି ଖାଇପାରିବେ ବିନା ଖରା, ବିନା ତେଲ, ବିନା ମସଲାରେ। ଆଜିର ଏଇ ସୁନ୍ଦର ଗୋଟିଏ ଆମ୍ବ ଖଟା ରେସିପି ଆପଣମାନଙ୍କ ପାଇଁ ଆଣିଛି। ତାହେଲେ ଚାଲନ୍ତୁ, ଏଇ ସୁନ୍ଦର ଆମ୍ବ ଖଟା ରେସିପିଟି କେମିତି ବନେଇଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ଏଇ ନୂଆ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଘରେ ଏଇ ସିଜିନ୍ରେ ଆମ୍ବ ବନେଇକି ରଖିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜି ମୁଁ କଞ୍ଚା ଆମ୍ବ ଏଠି ଅଧ କେଜିର କଞ୍ଚା ଆମ୍ବ ନେଇଛି, ଯାହାକି ଛୋଟ ସାଇଜ୍ର କଞ୍ଚା ଆମ୍ବ ନେଇଛି। ଏବେ ଆମ୍ବ ଗୁଡ଼ିକ ପ୍ରାୟ ଟାଣ ହେବାକୁ ବସିଲାଣି, ତେଣୁକରି ବାଛି ବାଛି ମୁଁ କିଛି ଅଳ୍ପ ଆମ୍ବ ଆଣିଛି। ଆଉ ଏବେ ବଜାରରେ ବି ଆରାମସେ ମିଳିଯାଉଛି। ଦେଖିକି ଆପଣମାନେ ଯେଉଁଥିର ଭିତରର ଯେଉଁ ଆମର ଥାଏ କୋରଡ଼ିଟା, ସେଇଟା ଟିକେ ଯେମିତି ନରମ ଥିବ ଦେଖିକି ଆଣିବେ। ଆଣିଲେ ଆଜିର ଏଇ ଆମ୍ବ ରେସିପିଟା ବଢ଼ିଆ ସେ ବନେଇବ। ଏଇ ଯେଉଁ ଖଟାଟି ବନେଇ ପାରିବେ ଆପଣମାନେ। ଟିକେ ନରମ ରହିଥିବ ଆଉ ଟିକେ ଟାଣ ଥିବ, ଭିତରଟା ଜଷ୍ଟ ଟିକେ ଟାଣ ଥିବ, ତାହେଲେ ଆଜିର ଏଇ ରେସିପିଟି ବନେଇ ପାରିବେ। ଆମେ ଏଇଟାକୁ ଆଜି ଆମ୍ବର ଗୋଟେ ସୁନ୍ଦର ଖଟା ରେସିପି ବନେଇବି, ଯାହାକୁ କି ମାନେ ଅଲଗା ଲାଙ୍ଗୁଏଜରେ ଯେଉଁଗୁଡ଼ାକୁ ମୁରାପା କୁହନ୍ତି, କିନ୍ତୁ ଆମର ଏଇଟା ଆମ୍ବ ଖଟା, ମିଠା ଆମ୍ବ ଖଟା। ସେଇ ମିଠା ଆମ୍ବ ଖଟାଟା ବନେଇବା ପାଇଁ ମୁଁ ଏଠି ଅଧ କେଜିର ଆମ୍ବକୁ ଏଠି ଭଲ ଭାବେ ଧୋଇ ଧାଇ ପରିଷ୍କାର କରିନେଇଛି। ଆଉ ଆକୁ ଏବେ ଚାଲନ୍ତୁ ଉପର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଛଡ଼େଇକି ଆଗ ରେଡ଼ି କରିବା। ସାଙ୍ଗମାନେ, ଏବେ ଯେହେତୁ ଆମ୍ବର ସିଜିନ୍, ଆମ୍ବରେ ଆପଣମାନେ ବିଭିନ୍ନ ପ୍ରକାର ଖଟା ବର୍ଷେ ଯାକ ଷ୍ଟୋର୍ କରିକି ରଖିପାରିବେ ଆଉ ବଜାରରୁ କିଣିବାକୁ ପଡ଼ିବନି। ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମୁଁ 2-3 ପ୍ରକାରର ଆମ୍ବ ଖଟା ରେସିପି ସେୟାର କରିସାରିଛି। ଆପଣମାନେ ଚାହିଁଲେ ନିଶ୍ଚିନ୍ତ ଭାବରେ ଭିଜିଟ୍ କରିକି ଦେଖିପାରିବେ ନୂଆ ନୂଆ ଷ୍ଟାଇଲର ଆମ୍ବର ଖଟା, ତା ବି ପୁଣି ମସଲା ବହୁତ କମ୍, କାହା ଦେହରେ ତେଲ ନାହିଁ। ଆଉ କିଛି ରେସିପିରେ ବି ବିନା ତେଲରେ ଆଉ ବିନା ଖରାରେ ମୁଁ ବନେଇକି ବର୍ଷ ସାରା ଷ୍ଟୋର୍ କରି ରଖିଲା ଭଳିଆ ରେସିପି ବନେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ରେଡ଼ି ହେଇଗଲା ଆମ୍ବ। ମୁଁ ଭଲ ଭାବରେ କାଟି କୁଟି ଭଲ ଭାବେ ଧୋଇକି ପରିଷ୍କାର କରି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଆକୁ କାଟିବା। ଏ ଟିକେ ବହୁତ ଟାଣ ଅଛି ଆଉ ଟାଣ ହିଁ ଦରକାର। ଆଉ ହାତଟା ବି ଖସୁଛି, ଦେଖିପାରୁଥିବେ। ଆଉ ଏଇଠି ମୁଁ ସବୁତକ ଆମ୍ବକୁ କାଟି ନେଇଛି ଭଲ ଭାବେ। ଦେଖନ୍ତୁ, ଏମିତି ଦୁଇ ଫାଳ କରିଦେବେ। ଦୁଇ ଫାଳ କରିକି ତା ଭିତର କୋଇଲିଟାକୁ କାଢ଼ିଦେବେ। କାଢ଼ି ସାରିଲା ପରେ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏମିତି ହିଁ ଆପଣମାନେ ଆକୁ ଭଲ ଭାବେ କାଢ଼ିକି ପରିଷ୍କାର କରିକି ଧୋଇ ନେବେ। ଧୋଇ ନେଇ ସାରିଲା ପରେ ଆକୁ ଗୋଟେ ପରିଷ୍କାର ଜାଗାକୁ ବାହାର କରିନେବେ ଆଉ ଏଥିରେ ପାଣି ବିଲକୁଲ ବି ରଖିବେନି। ପୁରା ପରିଷ୍କାର ଝାଡ଼ି କରି ଆକୁ କାଢ଼ି ନେବେ। ଦେଖନ୍ତୁ, ଏଇଠି ଆମ୍ବ ଗୁଡ଼ିକୁ ମୁଁ ଧୋଇକି ଭଲ ଭାବେ ପରିଷ୍କାର କରିକି କାଢ଼ି ନେଉଛି ଆଉ କେତେ ଭଲ ଭାବରେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା। ଆମ୍ବକୁ ଧୋଇକି ରେଡ଼ି କରିନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆରେ କିଛି ଛୋଟ ଗୋଟେ କାମ କରିବାର ଅଛି। ଏଇ କାମଟା ହିଁ ନିଶ୍ଚିନ୍ତ ଆପଣମାନେ କରିବେ, ତାହେଲେ ପୁରା ରସଗୋଲା ଭଳିଆ ହେବ ଏଇ ରେସିପିଟି ଆଉ ଖଟାଟି। ତାହେଲେ ଚାଲନ୍ତୁ ଆକୁ ଗୋଟେ କଣ୍ଟା ଚାମଚ ନେବା। ଗୋଟେ କଣ୍ଟା ଚାମଚ ନେଇକି ଆକୁ ଏମିତି ତା ଦେହ ସାରା ଭଲ ଭାବେ ଫୋଡ଼ିଦେବା। ସବୁଗୁଡ଼ା ଏମିତି କଣା କରିଦେବା। ତାହେଲେ ଆମର ଯେଉଁ ଚିନିର ପାଗଟି ବନେଇବା, ସେଇଟା ଆ ଭିତରକୁ ବଢ଼ିଆ ସେ ପଶିବ ଆଉ ବଢ଼ିଆ ଜାଲିଦାର ହେବ ଆଉ କାଚ ଭଳି ସ୍ୱଚ୍ଛ ଦେଖାଯିବ, ବଢ଼ିଆ ଦେଖାଯିବ। ଏମିତି ମୁଁ ସବୁତକ ଆମ୍ବକୁ ଏବେ ଏମିତି ଛୋଟ ଛୋଟ କଣା ସବୁ କରିନେବି, ଯାହାକି କଣ୍ଟା ଚାମଚରେ କରିବା ପାଇଁ ସୁବିଧା ହେବ। ଏଇ ରେସିପିଟା ବନେଇବା ପାଇଁ ଆପଣମାନେ ରେଷ୍ଟ ଟାଇମ୍ରେ, ଯେଉଁ ଟାଇମ୍ରେ କି ସନ୍ଧ୍ୟାବେଳେ ବସିଥିବେ କିମ୍ବା କିଛି ଗୋଟେ କାମ କରୁଥିବେ, ସେଇ ଟାଇମ୍ରେ ଏଇ ଜିନିଷଟାକୁ କରିନେବେ। ତାହେଲେ ଅତି ସହଜରେ ଟାଇମ୍ ଲସ୍ ନ ହେଇ ହେଇଯିବ କାମଟା। ଆଉ ଯେହେତୁ ମୁଁ ରେସିପିର ଭିଡ଼ିଓ ପକାଉଛି, ସେଥିପାଇଁ ମୁଁ ଅଳ୍ପ ବନେଇଛି। ଆପଣମାନେ ଯଦି 2 କିଲୋ 5 କିଲୋର ବନେଇବାକୁ ଚାହୁଁଛନ୍ତି, ତାହେଲେ ଆକୁ ଯେଉଁଟା ରେଷ୍ଟ ଟାଇମ୍ରେ ସେଇ ଟାଇମ୍ରେ ହିଁ ବନେଇ ନେବେ। ଏଇ କଣା କରିକି ଭଲ ଭାବେ ସବୁ ଚାରିଆଡ଼େ କଣା କରିଦେବେ। ଏଇଠି ମୁଁ ପାଣି ନେଇଛି ଆଉ ପାଣି ନେଇସାରିଲା ପରେ ଆକୁ ତ ଧୋଇ ଧାଇ ପରିଷ୍କାର କରିଦେଇଥିଲି। ଏଇଠି ଚୂନ ନେଇଛି, ଯେଉଁଟା ଆମର ପାନରେ ଖାଆନ୍ତି ଲଗେଇକି ଯେଉଁ ଚୂନ, ସେଇ ଚୂନକୁ ମୁଁ ଅଳ୍ପ ଟିକେ ଅଧ ଚାମଚ ଭଳିଆ ଚୂନକୁ ଦେଇଦେଉଛି। ଚୂନକୁ ଦେଇକି ଏଇଠି ମୁଁ ଆକୁ ଭଲ ଭାବରେ ପାଣିରେ ମିଶାଇ ନେବି ଚୂନଟାକୁ। ଦେଖନ୍ତୁ, ଆକୁ ଏମିତି ପାଣିରେ ଭଲ ଭାବେ ଚୂନଟାକୁ ମିଶାଇ ନେବେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ମିଶିଗଲା। ଏମିତି ହିଁ ମିଶାଇ ନେବେ।
ମିଶାଇକି ଏଇଥିରେ ମୁଁ ଏବେ ମୋର ଯେଉଁ ଆମ୍ବଟାକୁ ଧୋଇକି ପରିଷ୍କାର କରିକି ରଖିଥିଲି, ସେଇ ଆମ୍ବଟାକୁ ଏବେ ଏଥିରେ ଦେଇଦେବା, କାହିଁକିନା ଆମକୁ ଟିକେ ଏଟାକୁ ଟାଣ କରିବାର ଅଛି। ଆଉ ଯେତେବେଳେ ଆମେ ଏଇ ଖଟା ରେସିପିଟି ବନେଇବା, ଆମ୍ବଟା ବିଲକୁଲ ସିଝିକି ଭର୍ତ୍ତା ହେବନି, ପୁରା ବଢ଼ିଆ ସେ ଗୋଟି ଗୋଟି ରହିବ। ଆଉ ଏଇଠି ଟିକେ ଲୁଣ ଦେଇଦେବା। ଆପଣମାନଙ୍କ ପାଖରେ ଯଦି ଚୂନ ନଥାଏ, ତାହେଲେ 3-4 ଚାମଚ ଲୁଣ ଦେଇଦେବେ। ଦେଇକି ୟାକୁ କିଛି ଟାଇମ୍ ପାଇଁ ରେଷ୍ଟ ଦେବାକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଇଠି ଦେଇଦେଇଛି ଚୂନ ଆଉ ଲୁଣ ଦେଇକି ୟାକୁ ଛାଡ଼ି ଦେଉଛି। ଏବେ ୟାକୁ ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଏମିତି ପାଣିରେ। ଅଧଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଅଧଘଣ୍ଟା ପାଇଁ ମୁଁ ଆକୁ ଘୋଡ଼େଇକି ଛାଡ଼ି ଦେଉଛି। ଏଇଠି ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ପରେ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ହେଇକି ରେଡ଼ି ହେଇଯାଇଛି ଆଉ କେତେ ଯେମିତି ଜରିଗଲା ଭଳି ପୁରା ରେଡ଼ି ହେଇକି ରହିଛି। ଦେଖିପାରୁଥିବେ, ଟିକେ ଯେମିତି କମିଲା ଭଳି ଲାଗୁଛି। ଆଉ ଇଏ ପାଣିରେ ପଡ଼ିଲା ପରେ, ଲୁଣ ଆଉ ଯେଉଁଟା ଆମର ଚୂନ ପାଣିରେ ପଡ଼ିଲା ପରେ ଏଇଟା ଟିକେ ସଫ୍ଟ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ, ଆକୁ ଗୋଟେ ଜାଗାକୁ ଆମେ ଛାଣି ନେବା। ଆଉ ଏଇଠି ସେମ୍ ସେଇ ପ୍ରୋସେସ୍ରେ ପାଣି ଦେଇକି ମୁଁ ଆକୁ 2-3 ଥର ଭଲକି ଧୋଇ ନେଉଛି, କାହିଁକିନା ଯେହେତୁ ଆମେ ଚୂନରେ ପକାଇଥିଲେ, ଆକୁ ଏବେ ପରିଷ୍କାର କରିକି ଭଲ ଭାବରେ ଆମର ଧୋଇ ନେବାର ଅଛି। ଦେଖନ୍ତୁ, ଆକୁ ଏବେ ଧୋଇକି ମୁଁ ରେଡ଼ି କରି ନେଇଯାଇଛି। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା, ଆମର ରେସିପି ବନେଇବା। କେତେ ବଢ଼ିଆ ସେ ନରମ ହେଇଛି, ଦେଖିକି ତ ଜାଣିପାରୁଥିବେ। ଏଇଠି ମୁଁ ଆଜିର ଏଇ ରେସିପି ବନେଇବା ପାଇଁ ଚିନି ନେଇଛି। ଏଠି ମୁଁ 500 ଗ୍ରାମର ଆମ୍ବ ପାଇଁ ମୁଁ ଏଠି 200 ଗ୍ରାମର ଚିନି ନେଇଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ଅଧିକ ଚିନି ନେଇପାରିବେ। ମୁଁ ଏଠି ଯେଉଁ ଚିନି ନେଇଥିଲି, ତାକୁ ଏବେ କଡ଼େଇରେ ଦେଇଦେଉଛି। ଏଇଠି ଯେଉଁ ଗିନାରେ ମାପିକି ମୁଁ ଚିନି ନେଇଥିଲି, ସେଇ ଗିନାରେ ମାପିକି ମୁଁ ଏଠି ପାଣି ଦେଇଦେଉଛି। ଆଉ ଚିନିଟାକୁ ଟିକେ ମିକ୍ସ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଚିନିଟା ଆମର ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏମିତି ଏପଟ ସେପଟ କରିକି ଭଲ ଭାବରେ ଟିକେ ପିଠା ଖଡ଼ିକାରେ ଗୋଳେଇ ନେବା, ଯାହାକି ଚିନିଟା ଭଲ ଭାବରେ ଆମର ମେଲ୍ଟ ହେଇଯିବ ପାଣି ସହିତ। ଏଇଠି ଦେଖନ୍ତୁ, ଏମିତି ଗୋଳେଇ ନେବେ। ଗୋଳେଇ ନେଲେ ପାଣି ସହିତ ପୁରା ବଢ଼ିଆ ସେ ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ମେଲ୍ଟ ହେଇ ଆସିଲାଣି। ଏଇଠି ତାପରେ ଯେଉଁ ଆମ୍ବକୁ ଆମେ ରଖିଥିଲେ, ସେଇ ଆମ୍ବ ଗୁଡ଼ିକୁ ସବୁ ଏଥିରେ ଦେଇଦେବା। ଦେଇକି ଆମେ ଛାଡ଼ିଦେବା। ଆଉ ଦେଖନ୍ତୁ, ଏଇଠି ସବୁତକ ଆମ୍ବକୁ ମୁଁ ଏଥିରେ ଦେଇଦେଉଛି। ଆକୁ ଦେଇସାରିଲା ପରେ ଆକୁ ଏପଟ ସେପଟ କରିକି ଗୋଳେଇ ନେବା। ଦେଖନ୍ତୁ, ସବୁତକ ଆମ୍ବ ମୁଁ ଏବେ ଦେଇଦେଇଛି। ଏଥର ଆକୁ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ନେବା। ଆଉ ଆକୁ ଏବେ କିଛି ଟାଇମ୍ ପାଇଁ ଢାଙ୍କିବା ପାଇଁ ଛାଡ଼ିଦେବା। ଏଠି ଭଲ ଭାବେ ରେଡ଼ି କରିନେଇଛି, ଦେଖନ୍ତୁ। ଏଥର ଚାଲନ୍ତୁ, ଗୋଟେ ଢାଙ୍କୁଣୀ ଦେଇକି ଆକୁ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି 10 ମିନିଟ୍ ପରେ ଦେଖନ୍ତୁ, କେତେ ଚିନିରେ ଶିରା ହେଇଯାଇଛି। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଭଲ ଭାବେ। ଏବେ ବନ୍ଦ କରିଦେବା। କିଛି ଟାଇମ୍ ବନ୍ଦ କରିକି ଛାଡ଼ିଦେବା। ଛାଡ଼ିଦେଲେ ପୁରା ଭଲ ଭାବରେ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଗୋଟା ଗୋଟା ହେଇକି ଅଛି, ବିଲକୁଲ ବି ଘାଣ୍ଟି ହେଇନି। ଏଇଠି ଦେଖନ୍ତୁ, ମୁଁ ବନ୍ଦ କରିଦେବା। କିଛି ଟାଇମ୍ ହେଇଗଲାଣି, ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ, ଆକୁ ବାହାର କରିନେବା ଗୋଟେ ଜାଗାକୁ। ଏଇଠି ଦେଖନ୍ତୁ, ଗୋଟେ ଜାଗା ନେଇକି ଗୋଟେ ଗୋଟେ ମୁଁ ବାହାର କରିନେଉଛି। ଆଉ କେତେ ସୁନ୍ଦର ଭାବରେ ଗୋଟା ଗୋଟା ହେଇକି ରହିଛି, ଦେଖିକି ଜାଣିପାରୁଥିବେ। ଆଉ ପୁରା କାଚ ଭଳିଆ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏଇଠି ଗୋଟେ ପରେ ଗୋଟେ କାଢ଼ିକି ପୁରା ରେଡ଼ି କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଏମିତି ଆପଣମାନେ ବନେଇକି ବର୍ଷ ବର୍ଷ ଧରି ରଖି ଆକୁ ଖାଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ପୁରା କାଚ ଭଳି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ଭିତରେ ପୁରା ଶିରା ଗୁଡ଼ିକ ପଶିକି ରହିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଆଉ ଏ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ। ଗୋଟେ ଫାଳ ନେଇକି ଆରାମସେ ଭାତରେ ଖାଇପାରିବେ। ଆଉ ଦେଖନ୍ତୁ, ତାହେଲେ ସାଙ୍ଗମାନେ, ଭାବୁଛି ଆଜିର ରେସିପି ପସନ୍ଦ ହେଇଥିବ। ଆଉ କଞ୍ଚା ଆମ୍ବର ବିଭିନ୍ନ ପ୍ରକାର ରେସିପି ଦେଖିବାକୁ ଚାହୁଁଥିଲେ ଚ୍ୟାନେଲ୍ ଭିଜିଟ୍ କରି ଦେଖିବେ। ଆଗକୁ ବି ଆହୁରି କଞ୍ଚା ଆମ୍ବର ଏମିତି ସୁନ୍ଦର ସୁନ୍ଦର ରେସିପି ଆଣିବି। ଆମ୍ବ ସରିବା ପୂର୍ବରୁ ମୁଁ ବହୁତ ଗୁଡ଼ିଏ ରେସିପି ମୋ ଚ୍ୟାନେଲରେ ପୋଷ୍ଟ କରିବି। ଆପଣମାନେ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦେଖନ୍ତୁ ସାଙ୍ଗମାନେ, ତାହେଲେ ଆଜି ରେସିପି ଯଦି ପସନ୍ଦ ହେଇଥାଏ, ନିଶ୍ଚିନ୍ତ ସପୋର୍ଟ ଟିକେ କରିବେ। ତାହେଲେ ରହୁଛି, ନୂଆ ରେସିପି ନେଇ ଆସିବି। ଆଗକୁ ସୁନ୍ଦର ସୁନ୍ଦର ରେସିପି ଅଛି।
ସବୁ ରେସିପି ଗୁଡ଼ିକ ଦେଖିବାକୁ ଚାହିଁଲେ ନିଶ୍ଚିତ ଭାବରେ ଆପଣମାନେ ଭିଜିଟ୍ କରି ମୋ ଚ୍ୟାନେଲ୍ ଦେଖିବେ। ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ଦେବେ, ଯାହାଫଳରେ କି ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ମିଳିବ। ଆଉ ଏଇ ସୁନ୍ଦର ରେସିପିଟି ନିଶ୍ଚିନ୍ତ ପସନ୍ଦ ହେଇଥିବ। ଆଉ ଏବେ ସବୁତକ ଏଇଭଳିଆ କରିକି ଆପଣମାନେ ଚାହିଁଲେ କାଚ ଗୋଟେ ବମ୍ରେ ପୂରେଇକି ରଖିପାରିବେ। ମୁଁ ଏଇଠି କାଚ ଗୋଟେ ବୋତଲ ଟାଇପ୍ର ସେଥିରେ ମୁଁ ରଖୁଛି। ଆପଣମାନେ ଏମିତି କାଚ ବମ୍ଟିରେ ପୂରେଇକି ରଖିଲେ ଏ ରେସିପି ବେଶୀ ଦିନ ରହିବ। ଦେଖନ୍ତୁ, ଏଇଠି କାଚ ବମ୍ରେ ଭରିକି ପୁରା ରେଡ଼ି କରିଦେଇଛି। ସାଙ୍ଗମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଆଉ ଏମିତି ହିଁ କାଚ ବମ୍ରେ ରଖନ୍ତୁ, ବହୁତ ଦିନ ରହିବ। ଆଉ ଏମିତି ବନେଇକି ଘରେ ଖାଇପାରିବେ। ତାହେଲେ ରହୁଛି ସାଙ୍ଗମାନେ, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।